ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ଦିନ। ଅପରାହ୍ନ 4ଟାରୁ ଲାଗୁ ହେବ ସାଇଲେନ୍ସ ପିରିୟଡ। ସାଇଲେନ୍ସ ଅବଧି ପୂର୍ବରୁ ସମସ୍ତ ପ୍ରଚାର ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ଦ ରହିବ ସାଧାରଣ ସଭା ଓ ଶୋଭାଯାତ୍ରା। ପ୍ରଚାର ପାଇଁ ହାତରେ ଆଉ କିଛି ଘଣ୍ଟା ବାକି ଥିବାରୁ ପ୍ରାର୍ଥୀ, ତାଙ୍କ ସମର୍ଥକ, ଦଳୀୟ ନେତା ଓ କର୍ମୀମାନେ ପୁରା ଜୋର ଲଗାଇ ଦେଇଛନ୍ତି। ଭୋଟରକୁ ମନାଇବାକୁ ଶେଷ ଉଦ୍ୟମ ଜାରି ରଖିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ାରେ ବିରାଟ ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ନିର୍ବାଚନ ପ୍ରଚାର କରିଥିଲେ। 7 ତାରିଖରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ନୂଆପଡ଼ା ଆସି ଦଳୀୟ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ରୋଡ୍ ଶୋରେ ପ୍ରଚାର କରିଥିଲେ। ପିସିସି ସଭାପତିଙ୍କ ସମେତ କଂଗ୍ରେସର ବରିଷ୍ଠ ନେତାମାନେ ମଧ୍ୟ ଦଳୀୟ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ନୂଆପଡ଼ା ବିକାଶ ପାଇଁ କଂଗ୍ରେସ କାମ କରିଛି, ନୂଆପଡ଼ାବାସୀ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ବିଜୟୀ କରାଇବେ ବୋଲି କହିଛନ୍ତି ଭକ୍ତ। ଆଜି ଶେଷ ଦିନ ଥିବାରୁ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ପକ୍ଷରୁ ଜୋରଦାର କରାଯାଉଛି ପ୍ରଚାର।
ଯେ ନୂଆପଡ଼ାବାସୀ ମନ କରିସାରିଛନ୍ତି, ଏଠି ଯୁବକ, ଚାଷୀ, ଏଠି ଆଦିବାସୀ ଯେଉଁମାନେ ଅଛନ୍ତି, ଜନଜାତି, କୃଷକ ସମସ୍ତେ ମନ ବଳେଇ ସାରିଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ଏଠି ବିଜୟ କରିବେ, ଯେ ଡବଲ ଇଞ୍ଜିନ୍ ସରକାର ତୃତୀୟ ଇଞ୍ଜିନ୍କୁ ଯୋଡ଼ିବେ। କାହିଁକିନା ଆଉ ସେ ଜାଣିଛନ୍ତି ଦୀର୍ଘ ଦିନର ଯେଉଁ ଅବହେଳିତ ନୂଆପଡ଼ା ଜିଲ୍ଲାକୁ କେବଳ ଭାରତୀୟ ଜନତା ପାର୍ଟି ହିଁ ବିକାଶ କରିପାରିବ। ଆପଣମାନେ ଦେଖିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ରାଲି ହେଇଥିଲା 2 ଦିନ ଗ୍ରସ୍ତ କୋମଣା ଏବଂ ନୂଆପଡ଼ା, କେଉଁଭଳି ଭାବରେ ଲୋକଙ୍କର ସମର୍ଥନ, ଜନସମୁଦ୍ର, ଏଥିରୁ ଲୋକଙ୍କର ଆଗ୍ରହ ଜଣାପଡ଼ୁଛି। ଏଠି ଲୋକ ବର୍ତ୍ତମାନ ଅଲରେଡ଼ି ମନ ସେଟଅପ୍ କରିସାରିଛନ୍ତି, ଆଉ କିଛି ନାହିଁ, କେବଳ ତାହା ଭୋଟରେ ପରିଣତ ହେବ। ଆସନ୍ତା 11 ତାରିଖ ଦିନ ସମସ୍ତେ ଭାରତୀୟ ଜନତା ପାର୍ଟିକୁ ଏଠି ଆଶୀର୍ବାଦ କରିବେ, ଭାରତୀୟ ଜନତା ପାର୍ଟି ଏଠି ବିଜୟ ହେବ।
ଲୋକଙ୍କ ଭିତରେ ଯେଉଁ ଭାବନା, ଲୋକଙ୍କ ଭିତରେ ବିକାଶ ପ୍ରତି ଯେଉଁ ପ୍ରତିବଦ୍ଧତା, ଅନୁରକ୍ତି, ନବୀନ ବାବୁଙ୍କ ପ୍ରତି ଭଲ ପାଇବା, ଏସବୁ ଏ ନିର୍ବାଚନରେ ପ୍ରତିଫଳିତ ହେବ 11 ତାରିଖ। ନୂଆପଡ଼ା, ଖରିଆର ରୋଡ ଆଉ କୋମନାର ଜନଗଣ ତାଙ୍କ ପ୍ରିୟତମ ନେତାଙ୍କୁ ସେମାନେ ଯେଉଁ ଉଦ୍ବିଗ୍ନତାର ସହିତ ରହିଥିଲେ, ଯେଉଁ ଇମୋସନାଲ ଆଟାଚମେଣ୍ଟ ଅଛି ତାଙ୍କ ସାଙ୍ଗରେ, ଗୋଟେ ଆବେଗିକ ଭାବଗତ ସମ୍ପର୍କ ଦେଖାଯାଉଥିଲା। ରାସ୍ତା ଘରୁ ପରିବାର ବାହାରି ଆସୁଥିଲେ, ପୁରୁଷ ସ୍ତ୍ରୀ ଲୋକ, ପୁରୁଷ ଝିଅ, ନର ନାରୀ ସମସ୍ତେ ହେଇଥିଲେ ଏକାକାର। ତେଣୁ ସେ ରୂପାନ୍ତରିତ ହବ ଶଙ୍ଖର ପୁକାର।
ଯେତିକି ମୁଁ ଷ୍ଟଡି କଲି, 3 ଭାଗ ହେଇଯାଉଛି ଭୋଟ, 90 ଭାଗ ଭୋଟ 30 30 30 ଯିବ। ବିଜେଡିର 30, ବିଜେପିର 30, କଂଗ୍ରେସର 30, କଂଗ୍ରେସ ଶକ୍ତିଟା କିନ୍ତୁ 10% ଯେଉଁ ରହିଲା, ଲୋକେ ଏଠିକାର ସ୍ୱାଭିମାନରେ ଦେବେ। ଗାଁ ପୁଅ, ଏ ମାଟିରେ ଜନ୍ମ, ଜଣେ ସିନିୟର ଲୟର, ଟ୍ୟାଲେଣ୍ଟ ମାନେ ଭଲ କ୍ୟାଣ୍ଡିଡେଟ୍ ତାଙ୍କ ମାନଙ୍କ ଭିତରେ, ଏବଂ ସେ ବହୁ ଆନ୍ଦୋଳନ କରି ପିଇବା ପାଣି ପାଇଁ ଷ୍ଟଡି କରୁଛି ଗାଁ ମାନଙ୍କଠୁ। ଏଠିକାର ମେନ୍ ହେଲା ଚାଷ, ଜଳସେଚନ ପାଇଁ ଏବଂ ସ୍ୱାସ୍ଥ୍ୟ ପାଇଁ, ଶିକ୍ଷା ପାଇଁ ରହ ରହ ଆନ୍ଦୋଳନ କରୁଛନ୍ତି ଏବଂ ବ୍ଲକ ଚେୟାରମ୍ୟାନ୍ ଥିଲେ। ତେଣୁ 10% ଭୋଟ ପାଇବେ, ୱିନ୍ କରିବେ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଚିତ୍ତରଞ୍ଜନ ମିଶ୍ର, ଯୋଡ଼ି ହେଉଛନ୍ତି ନୂଆପଡ଼ାରୁ ଆମ ସହିତ। ଚିତ୍ତରଞ୍ଜନ, କେମିତି ଦେଖୁଛନ୍ତି ଶେଷ ଦିନରେ ପ୍ରଚାରକୁ କେତେ ସରଗରମ କରାଯାଉଛି ସବୁ ଦଳଙ୍କ ପକ୍ଷରୁ?
ନିଶ୍ଚିତ ଭାବରେ ଦେଖନ୍ତୁ ଦୀପ୍ତି, ଆଜି ପ୍ରଚାର ସରୁଛି ଏବଂ 11 ତାରିଖରେ ନିର୍ବାଚନ, 14 ତାରିଖରେ ଫଳାଫଳ। ତ ନିଶ୍ଚିତ ଭାବରେ ଆମେ କହିବା ନେତା ଏବଂ ପ୍ରାର୍ଥୀଙ୍କର ପାଠ ପଢ଼ା ସରିଛି। 11 ତାରିଖରେ ପରୀକ୍ଷା ହେବ ଏବଂ 14 ତାରିଖରେ ଫଳାଫଳ ବାହାରିବ। ତ ନିଶ୍ଚିତ ଭାବରେ କହିବା ତିନି ଦଳ ଆଜି ଶେଷ ଦିନରେ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି କହିବା। ଏବଂ ଭକ୍ତଚରଣ ଦାସ ଏବେ କିଛି ସମୟ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଏବଂ ଏ ନିର୍ବାଚନକୁ କିଭଳି ଭାବରେ ସେ କଂଗ୍ରେସ ଗୋଟିଏ ପ୍ରକାର ଲଢ଼ିଥିଲା, ସେ ସବିଶେଷ ତଥ୍ୟ ଗଣମାଧ୍ୟମ ଆଗରେ ରଖିଛନ୍ତି। ଏବଂ ଗୋଟିଏ କଥା ହେଉଛି, ବିଜୁ ଜନତା ଦଳ ମଧ୍ୟ ଏ ନିର୍ବାଚନକୁ ଗୁରୁତ୍ୱ ସହ ନେଇ ଫୁଲ ଦମରେ ଲାଗିଛି ଏବଂ ଭାରତୀୟ ଜନତା ପାର୍ଟି କଥା ଯଦି କହିବା, ଭାରତୀୟ ଜନତା ପାର୍ଟି ମଧ୍ୟ ଫୁଲ ଦମରେ ଏ ନିର୍ବାଚନକୁ ମୁକାବିଲା କରିଛି। କାରଣ ଭାରତୀୟ ଜନତା ପାର୍ଟି କଥା ଯଦି କହିବା, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ପ୍ରଚାରରେ ଆସିଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଚାରରେ ଆସିଥିଲେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ପ୍ରଚାରରେ ଆସିଥିଲେ, ଅନେକ ମନ୍ତ୍ରୀ ପ୍ରଚାର କରିଛନ୍ତି ଏବଂ ପ୍ରାର୍ଥୀ ମଧ୍ୟ ଫୁଲ ଦମରେ ବିଭିନ୍ନ ଗାଁକୁ ପ୍ରଚାରରେ ଯାଇଛନ୍ତି। ବିଭିନ୍ନ ପ୍ରସଙ୍ଗ କଥା ଉଠିଛି, ଆରୋପ ପ୍ରତ୍ୟାରୋପ, ୟା ଭିତରେ ବି ଗୋଟିଏ ପ୍ରକାର ନିର୍ବାଚନ ଚର୍ଚ୍ଚାରେ ରହିଥିଲା ଏବଂ ବିଜୁ ଜନତା ଦଳ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଦୁଇ ଦୁଇ ଥର ଆସିଲେ, ରୋଡ ଶୋ କଲେ, ହଜାର ହଜାର ସଂଖ୍ୟାରେ ମଧ୍ୟ ରୋଡ ଶୋ ମାନଙ୍କୁ ଭୋଟର କର୍ମୀ ଯୋଗ ଦେଇଥିଲେ। ଏବଂ କଂଗ୍ରେସର କଥା କହିବା, କଂଗ୍ରେସ ସବୁବେଳେ କହୁଛି ମାଟି ପୁଅ ଘାସିରାମ ମାଝୀ ପ୍ରାର୍ଥୀ ହୋଇଛି, ଆଦିବାସୀ ନେତା, ଏବଂ ଗୋଟିଏ ପ୍ରକାର ନିର୍ବାଚନକୁ ଗୁରୁତ୍ୱ ସହ ଲଢ଼ିଛି କଂଗ୍ରେସ। ଏବଂ ବିଭିନ୍ନ ପ୍ରସଙ୍ଗ କଥା ଉଠିଛି ଏଠି। ଯେଉଁ ଭାରତୀୟ ଜନତା ପାର୍ଟି ନୂଆପଡ଼ାର ବିକାଶ ଏବଂ ଏଇ ଯେଉଁ 16 ମାସର ସରକାର ବିଭିନ୍ନ ସମୟରେ କରିଥିବା ଜନହିତକର ଯୋଜନା, ଏହାକୁ ଆୟୁଧ କରି ଲୋକଙ୍କ ପାଖକୁ ଯାଇଛି, ଲୋକଙ୍କୁ ବୁଝାଇଛି। ଏବଂ ବିଜୁ ଜନତା ଦଳ କଥା ଯଦି କହିବା, 24 ବର୍ଷର ସରକାର, ଏହି ସରକାର ସମୟରେ କ'ଣ କ'ଣ କାମ ହୋଇଛି ଏହାକୁ ନେଇ ଲୋକଙ୍କୁ ବୁଝେଇଛି। ଏବଂ କଂଗ୍ରେସ ମାଟି ପୁଅ ଏବଂ ବିଭିନ୍ନ ସମୟରେ ଯେତେବେଳେ ଘାସିରାମ ମାଝୀ ବ୍ଲକ ଅଧ୍ୟକ୍ଷ ଥିଲେ କ'ଣ କ'ଣ କାମ କରିଥିଲେ, ନୂଆପଡ଼ାର ବିକାଶ ପାଇଁ କ'ଣ କରିଛନ୍ତି। ଏବଂ ୟା ଭିତରେ କଂଗ୍ରେସ ଗୋଟିଏ ପ୍ରକାର ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଏକ ବିକାଶର ମାନଚିତ୍ର ମଧ୍ୟ ଲୋକଙ୍କୁ ଦେଖାଇ ବୁଝେଇଛି। ତ ଅପେକ୍ଷା ରହିଛି 11 ତାରିଖରେ ଯେତେବେଳେ ଭୋଟ ଦେବେ ଲୋକ, କେଉଁ ନେତାଙ୍କୁ ଗ୍ରହଣ କରିବେ ଏବଂ କେଉଁ ପ୍ରସଙ୍ଗ କାମ ଦେଇଛି। ନିଶ୍ଚିତ ଭାବରେ ଆସନ୍ତା 11 ତାରିଖରେ ଲୋକ ତାଙ୍କର ପ୍ରିୟ ନେତାଙ୍କୁ ବାଛିବେ। 14 ତାରିଖରେ ନିର୍ବାଚନର ଫଳାଫଳ ବାହାରିବ, ସେତେବେଳେ ଜଣାପଡ଼ିବ କିଏ ପାସ୍ କରିଛି, କିଏ ଫେଲ୍ ହେଇଛି, କେଉଁ ପ୍ରସଙ୍ଗ କାମ ଦେଇଛି, କେଉଁ ପ୍ରସଙ୍ଗ ଏ ନୂଆପଡ଼ାର ଭୋଟରଙ୍କୁ ଛୁଇଁଛି। ଦୀପ୍ତି।
ବିଲକୁଲ, ଇଏ ପୁରା ଘଟଣାକ୍ରମ ଉପରେ ତ ନଜର ରହିବ, ଜନାଦେଶ ଏବଂ ଜନାଦେଶ କାହା ସପକ୍ଷରେ ଯାଇଛି ୟା ଉପରେ ନଜର ରହିବ। କିନ୍ତୁ ଆଜି ଯେହେତୁ ପ୍ରଚାରର ଶେଷ ଦିନ ରହୁଛି, ଆଜି ପ୍ରଚାର ଥମିଯିବ ନୂଆପଡ଼ା ଉପନିର୍ବାଚନ ପାଇଁ ଏବଂ ସମସ୍ତେ ଫୁଲ ଦମ ଲଗାଇଛନ୍ତି। ଆଜି ସମସ୍ତେ ପୁରା କଭର କରିବାକୁ ଚେଷ୍ଟା କରୁଛନ୍ତି ସବୁ ଏରିଆ। ଆଜି କେମିତି ଦେଖୁଛନ୍ତି ଉଭୟ, ଯଦି ଆମେ ତିନି ପ୍ରମୁଖ ଦଳଙ୍କ କଥା କହିବା, ସେମାନେ କିଭଳି ଭାବରେ ତାଙ୍କର କ'ଣ କାର୍ଯ୍ୟକ୍ରମ ଆଜି ରହିଛି ସେଠାରେ?
ହଁ, ନିଶ୍ଚିତ ଭାବରେ ପ୍ରାର୍ଥୀମାନେ ପ୍ରଚାର କରୁଛନ୍ତି ଏବଂ ଯେଉଁ ରହିଛନ୍ତି ବର୍ତ୍ତମାନ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ, ତାଙ୍କ ସାମ୍ବାଦିକ ସମ୍ମିଳନୀ ସାରି ଏଇ ଯେଉଁ ଗୋଟେ ପ୍ରକାର କିଭଳି ଭାବରେ ନିର୍ବାଚନକୁ ମୁକାବିଲା କରୁଥିଲେ, କଂଗ୍ରେସ କ'ଣ କରିଛି, ଏ ତମାମ ପ୍ରସଙ୍ଗ ନେଇ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖୁଥିଲେ। ଏବଂ ଭାରତୀୟ ଜନତା ପାର୍ଟି କଥା ଯଦି କହିବା, ଭାରତୀୟ ଜନତା ପାର୍ଟିର ସଭାପତି ମଧ୍ୟ ମନମୋହନ ସାମଲ ଦିନ 11ଟାରେ ଯେଉଁ ଦଳୀୟ କାର୍ଯ୍ୟାଳୟରେ ତାଙ୍କ ସାମ୍ବାଦିକ ସମ୍ମିଳନୀ ରଖିଛନ୍ତି, ସେ ମଧ୍ୟ ସବିଶେଷ ତଥ୍ୟ ରଖିବେ। ତ ଗୋଟିଏ ପ୍ରକାର ଯଦି କହିବା, ବିଭିନ୍ନ ଆରୋପ ପ୍ରତ୍ୟାରୋପର ଏଇ ଯେଉଁ ରାଜନୀତି ଏହା ଶେଷ ହୋଇଛି, ପ୍ରଚାର ଶେଷ ହୋଇଛି। ଆଜି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ସମସ୍ତେ ଆଶା ରଖିଛନ୍ତି ନୂଆପଡ଼ାବାସୀଙ୍କ ଜନାଦେଶ ଦଳୀୟ ଏବଂ ତାଙ୍କ ପ୍ରାର୍ଥୀ ସପକ୍ଷରେ ଯିବ। ତ ଗୋଟିଏ ପ୍ରକାର ଅପେକ୍ଷା, କେଉଁ ପ୍ରସଙ୍ଗ ନୂଆପଡ଼ାବାସୀଙ୍କୁ ଛୁଇଁଛି, ଜନାଦେଶ କାହା ସପକ୍ଷରେ ଯିବ। ଏବଂ ମୋଟାମୋଟି ଯଦି କହିବା, ନୂଆପଡ଼ା ଉପନିର୍ବାଚନରେ ଚାଲିଥିଲା ତ୍ରିମୁଖୀ ଲଢ଼େଇ। ଏହି ତ୍ରିମୁଖୀ ଲଢ଼େଇ ଭିତରେ କିଏ ନୂଆପଡ଼ା ଆସନକୁ ହାତଉଛି ତାହା ସମସ୍ତଙ୍କ ନଜର ରହିଛି।
ବିଲକୁଲ, ନୂଆପଡ଼ାବାସୀ କାହା ଉପରେ ଭରସା କରିବେ, କାହା ସପକ୍ଷରେ ଯିବ ନୂଆପଡ଼ା ଉପନିର୍ବାଚନରେ ଜନାଦେଶ, ୟାକୁ ବର୍ତ୍ତମାନ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଏବଂ ଆଜି ଯେହେତୁ ପ୍ରଚାର ଶେଷ ଦିନ ରହୁଛି, ସମସ୍ତେ ଫୁଲ ଦମରେ ଦଳୀୟ ନେତା କର୍ମୀମାନେ ବି ପ୍ରଚାରରେ ଲାଗି ପଡ଼ିଛନ୍ତି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଚିତ୍ତରଞ୍ଜନ ମିଶ୍ର, ନୂଆପଡ଼ାରୁ ସିଧାସଳଖ ଆମକୁ ସୂଚନା ଦେଉଥିଲେ।